ବରଗଡ଼ ପଦମପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଯୁବ ଛାତ୍ର ସଂକଳ୍ପ ସମାବେଶ ପାଇକମାଳ ବ୍ଲକ ପ୍ରଭୁ ନରସିଂହନାଥ ପୀଠସ୍ଥିତ ବିନ୍ଧ୍ୟବାସିନୀ ଗେଷ୍ଟ ହାଉସ୍ରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟିକା ବର୍ଷା ସିଂ ବରିହା, ସମ୍ମାନିତ ଅତିଥି ଭାବେ ବରଗଡ଼ ବିଜେଡି ସଭାପତି ପ୍ରଭାସ ସିଂ, ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମସ୍ତ ଯୋଜନା ତଥା ବିକାଶମୂଳକ କାର୍ଯ୍ୟଗୁଡ଼ିକ କିପରି ଯୁବ ଆଉ ଛାତ୍ରଙ୍କ ଜରିଆରେ ବ୍ଲକ, ପଞ୍ଚାୟତ, ଗାଁ, ୱାର୍ଡ ଏବଂ ପ୍ରତି ଘରକୁ ପହଞ୍ଚି ପାରିବ, ସେ ଦିଗରେ ଗୁରୁମନ୍ତ୍ର ଦେଇଛନ୍ତି। ସମାବେଶରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ 2024ରେ ପୁଣି ଥରେ କିପରି ମୁଖ୍ୟମନ୍ତ୍ରୀ କରାଯିବ, ସେ ନେଇ ଯୁବ ଆଉ ଛାତ୍ର ପକ୍ଷରୁ ସଂକଳ୍ପ ନିଆଯାଇଛି।
ଆମେ ଏ ଜାଗାରେ ଏତ୍କି ସଂକଳ୍ପ ନେଉଛୁ ସମସ୍ତେ କି କେନ୍ତା କରି ଆଗାମୀ ନିର୍ବାଚନରେ ଆମର ୟୁଥ୍ ମାନଙ୍କର ଭୂମିକା କେତେ ରହବା, କାଣା ଆମେ ଆମର ଦ୍ୱାରା ଯେତ୍କି କାମ ହେଇପାରବା ଆମେ ସେଟା ମାନେ କର୍ମୁ। ଯେତେ ବି ଆମର ଯୋଜନା ମାନେ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଟା ଆମର ଲୋକମାନଙ୍କର ପାଖେ କେନ୍ତା କରି ପହଞ୍ଚି ପାରବା, ସେଟା ଆମେ ଏଇ ଜାଗାରେ 2024ରେ ଏମାନଙ୍କର ଭୂମିକା ବହୁତ ଭଲ ରହବା ଆଉ ତାଙ୍କର ଭୂମିକାକେ ନେଇକିନା ଏକା ଏ ମିଟିଂଟା କରାଯାଇଛି।
ଏଇଟା ଗୋଟେ ଆମର ଗୋଟେ ଯୁବକ, ଆମର ବିଜୁ ଜନତା ଦଳର ଯାହା ନବୀନ ବାବୁ ଓଡ଼ିଶାର ବିକାଶ ଲାଗି ଆଗକେ ନେଉଛନ୍ତି, ପଦ୍ମପୁର ବିକାଶରେ ସେ ସଂକଳ୍ପବଦ୍ଧ ଅଛନ୍ତି। ସେ ବାର୍ତ୍ତା ଆଜି ଆମେ ଆଉ ଥରେ ଦେବା ଲାଗି ଆସିଛୁ ଏବଂ ବିଶେଷ କରି ଯୁବକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ ଲିଡରସିପ୍ ଡେଭଲପମେଣ୍ଟ, ନେତୃତ୍ୱ ନେବାର କ୍ଷମତା ସୃଷ୍ଟି କରିବା ଲାଗି ଆମେ ଆସିଛୁ। ଆମ ଅଗାଧ କ୍ଷମତା ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଷଷ୍ଠ ଥରରେ ମୁଖ୍ୟମନ୍ତ୍ରୀ କେନ୍ତିକିରି ଆମେ ବନାମୁ ଏବଂ ଆଗାମୀ ଦିନରେ ଆମର ବିଜୁ ଜନତା ଦଳକେ କେନ୍ତିକିରି ସରକାରକେ ଆନମୁ, ଲୋକଙ୍କର ସେବା କର୍ମୁ, ଏଇଟା ଆଜି ଆମର ଭିତରେ ଗୋଟେ ସାଙ୍ଗଠନିକ ବୈଠକ ଥିଲା।